ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର କେତେ ପୃଷ୍ଠା, 53 ପୃଷ୍ଠାର 13 ନମ୍ବର ପାଖରୁ କରିବା। କାଲି ଆମେ ସଂଖ୍ୟା ପରିଚୟ 900ରୁ, ପୂର୍ବ କ୍ଲାସ୍ରେ 900ରୁ 999 ପର୍ଯ୍ୟନ୍ତ ସଂଖ୍ୟାର ଆମେ କେଉଁଠି ପଢ଼ିଥିଲେ? 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତେଣୁ ଆଜି ଆମେ 13 ନମ୍ବରରୁ ଆରମ୍ଭ କରିବା। ଆଗେ ଦେଖିବା 13 ନମ୍ବରରେ କ'ଣ ଦେଇଛି। ବିସ୍ତାରିତ ରୂପରେ ଲେଖ। 915। ତାହେଲେ ଦେଖ, 900 1 10 5 1 କେତେ ହେଲା? 900 ମିଶାଣ 900ର ମୂଲ୍ୟ ହେଲା 900, 1 10ର ମୂଲ୍ୟ 10, 5 1ର ମୂଲ୍ୟ 5। ତ 915 ଜାଣିପାରିଲ। ଠିକ୍ ସେଇଭଳି ଦେଇଛି 928। ତାହେଲେ ଦେଖ, ସେଇଭଳି ବିସ୍ତାରିତ ରୂପରେ ମୁଁ ଏଠି କରିଦେଇଛି ତୁମର ଦୁଇଟା। 928 ଗଲା, ଏଠି ଅଛି 936। ତାହେଲେ ଆମେ କ'ଣ ଲେଖିବା? ଶତ ଘରେ 9 ଥିବାରୁ 900, ଦଶ ଘରେ 3 ଥିବାରୁ 3 10, ଏକ ଘରେ 6 ଥିବାରୁ 6 1। ତାହେଲେ କେତେ ହେଲା? 900 ଯୁକ୍ତ କ'ଣ? 3 ଦଶଟା 30 ଯୁକ୍ତ 6 1 ହେଲା। ତାହେଲେ ତାପରେ ଦେଇଛି, ଆମେ ଆସିବା 14 ନମ୍ବରକୁ। ଏଇଭଳିଆ 13 ନମ୍ବର ତୁମେ କରିପାରିବ। ତାପରେ ଦେଖିବା 14 ନମ୍ବର। ଯେହେତୁ ଏଇଟା କରିପାରିବ, ଆମେ ଆଗକୁ ଆଗକୁ କରିବା। 14 ନମ୍ବର ଦେଇଛି ଅକ୍ଷରରେ ଲେଖ। ଅକ୍ଷର ଲେଖ ତୁମକୁ ଆସିବ, ବହୁତ ସହଜ ପାଠ। 918, ତାହେଲେ 918। 953 ଦେଇଛି, 953 ଲେଖିବା। 985 ଲେଖିବା, 985 ଗଲା, ଅକ୍ଷର ଗଲା। ତାପରେ ଆମେ କ'ଣ ଲେଖିବା? ସଂଖ୍ୟାରେ ଲେଖ। ଏ ଦେଇଛି କେତେ? 970। ସେଇଠି କ'ଣ 970 ଲେଖା ହେଇଛି? ଦେଖ, ଗୋଟେ କରିଦେଇଛି ସେଭଳିଆ 942, 900 4 10 2 1, 942, ଏଇଭଳିଆ ଲେଖିବ, ଆସିବ 15 ନମ୍ବର। ତାପରେ ଆମେ ଯିବା 16 ନମ୍ବରକୁ। ଦେଖ, 16 ନମ୍ବର କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକରେ 5ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଲେଖ। ତାହେଲେ ବାମ ପଡ଼ୋଶୀ ଅଙ୍କ, ଡାହାଣ ପଡ଼ୋଶୀ ଅଙ୍କ ଆଗରୁ ମୁଁ ତୁମକୁ କହିଦେଇଛି। ତେଣୁ 5ର କହିଛି ମାନେ ଦେଖ, 5ର ବାମ ପଡ଼ୋଶୀ ଏଠି କିଏ? 8। ତାହେଲେ ଦେଖ, ଲେଖିଲା ବାମ ପଡ଼ୋଶୀ ଅଙ୍କ 8, ଡାହାଣ ପଡ଼ୋଶୀ କିଏ? ନାହିଁ। ହେଲା, ଯଦି କହିଥାନ୍ତା ବାମ ପଡ଼ୋଶୀ ଅଙ୍କ ଗୁଡ଼ିକ ଲେଖ, ତାହେଲେ ଆମେ ଯେହେତୁ 5ର ଦୁଇଟି ଅଛି, 8 ଓ 9, ଆଉ ଗୋଟେ ଶୂନ୍ୟସ୍ଥାନ ଦେଇଥିଲେ ଆମେ 8 ଓ 9 ଲେଖିଥାନ୍ତେ। ଗୋଟିଏ ଶୂନ୍ୟସ୍ଥାନ ସେ ଦେଇଛି, କହିଛି ବାମ ପଡ଼ୋଶୀ ଅଙ୍କ କିଏ, ମାନେ କେବଳ 8 ଲେଖିବା। 954, ତାହେଲେ 5ର ବାମ ପଡ଼ୋଶୀ କିଏ? 9। ଆଉ 5ର ଡାହାଣ ପଡ଼ୋଶୀ କିଏ? 4। ଏଠି 5ର ଡାହାଣ ପଡ଼ୋଶୀ କିଏ? 0, ବାମ ପଡ଼ୋଶୀ ନାହିଁ। ଏଠି 905ରେ 5ର ବାମ ପଡ଼ୋଶୀ 0, ଡାହାଣ ପଡ଼ୋଶୀ ନାହିଁ। 959ରେ ବାମ ପଡ଼ୋଶୀ 9 ଓ ଡାହାଣ ପଡ଼ୋଶୀ 9। ସେଇଭଳି ଆମେ 17 ନମ୍ବର କରିବା। 17 ନମ୍ବରରେ ଅଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦେବା। ଦେଖ, ଦେଇଛି 3 ଅଙ୍କ ବିଶିଷ୍ଟ 999ଟି ସଂଖ୍ୟା ଅଛି। ଭୁଲ। କ'ଣ ପାଇଁ ନା ଆମେ ଜାଣିଛନ୍ତି 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଆମେ ବିୟୋଗ କରିଦେବା, ଆମେ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପାଇପାରିବା। ତା 999ରୁ ଯଦି ଆମେ 99 ଫେଡ଼ିଦେବା, ଜାଣିଛନ୍ତି 900ଟି ସଂଖ୍ୟା ଅଛି। ଜାଣିପାରିଲ? ସେଇଭଳି ଖଟା, 900ରୁ 999 ପର୍ଯ୍ୟନ୍ତ 9ର ବ୍ୟବହାର 100 ଥର କରାଯାଇଛି। ଭୁଲ, କାହିଁକିନା ଅଧିକ ଥର କରାଯାଇଛି। 900ରୁ 999 ପର୍ଯ୍ୟନ୍ତ ଏକକ ସ୍ଥାନରେ 5 10 ଥର ଅଛି। ଏଇଟା ଠିକ୍। କ'ଣ ପାଇଁ ନା ଆମର 905ରୁ 995 ପର୍ଯ୍ୟନ୍ତ ଏକକ ସ୍ଥାନରେ କ'ଣ 10 ଥର, ଏକକ ସ୍ଥାନରେ 5 10 ଥର ଅଛି। ଠିକ୍ ଅଛି ଏଇଟା। 900ରୁ 999 ପର୍ଯ୍ୟନ୍ତ 99ଟି ସଂଖ୍ୟା ଅଛି। ଭୁଲ। 900ରୁ 999 ପର୍ଯ୍ୟନ୍ତ 99ଟି ସଂଖ୍ୟା ଅଛି, ଏଇଟା ଭୁଲ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ଟା ଠିକ୍, ଆମେ ଜାଣିଛନ୍ତି, ଗଲା। ତାପରେ 18 ନମ୍ବର ଦେଇଛି, ଗାର ଟାଣି ସ୍ତମ୍ଭ ମିଳନ କର। ଦେଖ, ଆମେ କେମିତି ଗାର ଟାଣି ସ୍ତମ୍ଭ ମିଳନ କରିବା। ଆଗେ ଦେଖିବା ସଂଖ୍ୟାଟା କ'ଣ। ଏଠି ଦେଇଦେଇଛି, ବିସ୍ତାରିତ ରୂପ ଦେଇଛି 908 10। ତା 908 10ଟା ହେଲା 80, 980 କତିକି ଗାର ଟାଣିବା ଅଛି ଏଠି। ସେଇଭଳି ଗୋଟେ ଦେଲା କ'ଣ? 905 1। ତା 905 1, 905, 905 ପାଖକୁ ଗାର ଟାଣିବ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛନ୍ତି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି ଅଛି? ଏବେ କହିଥିଲି 900ଟି ଅଛି। 7 1 5 10 900। ତାହେଲେ ଆମେ କ'ଣ କରିବା? ସେ ଏପଟରୁ ଦେଇଛି, ଆମେ ଏକ ଘରେ 7 ରଖିବା, 10 ଘରେ 5 ରଖିବା, ଶତ ଘରେ 9। ତାହେଲେ କ'ଣ ହେଲା ଦେଖ, 957, ଗାର ଟଣାଗଲା। ବୁଝିପାରିଲ କି? ଏବେ ଆମେ ଯିବା 19 ନମ୍ବରକୁ। ଦେଖ, 19 ନମ୍ବରରେ କ'ଣ ଦେଇଛି ନା ଅଲଗା ସଂଖ୍ୟା ବାଛି ଲେଖ। ଏଇଠୁ ଆମେ ଜାଣିବା, ମୁଁ ବହିରେ କରିଦେଇଛି, ତୁମେ ଏଇଭଳି ବହିରେ କରିବ, ଖାତାରେ ବି କରିବ। ଅଭ୍ୟାସ ପାଇଁ ଖାତାରେ କରିବ, ବହିରେ ବି ତୁମେ ପେନସିଲରେ ଲେଖିପାରିବ। 930, 948, 856, 992, 980। ଏଠି କ'ଣ ଦେଖିଲେ? ଶତ ଘରେ ସବୁ 9 ଅଛି, କିନ୍ତୁ ଗୋଟିଏରେ 8 ଅଛି। ତାହେଲେ ଏଇ 856ଟି ଅଲଗା। ସେଇଭଳି 942, 946, 935, 940, 948। ଏଠି କ'ଣ ହେଇଛି ନା ଦଶ ଘରେ ସବୁ, ଶତ ଘରେ ତ ସବୁ 9 ଅଛି, କିନ୍ତୁ ଦଶ ଘରେ ବି ସବୁ 4 ଅଛି, କିନ୍ତୁ ଗୋଟିଏ ସଂଖ୍ୟାର ନାହିଁ। କିଏ? 935ର। ତେଣୁ ଏଇଟା ଅଲଗା। ଏଠି 932, 952, 962, 982, 971। ଏଠି ଦେଖ, ଏକ ଘରେ ସମସ୍ତଙ୍କର 2 ଅଛି, କିନ୍ତୁ ଏଇ ସଂଖ୍ୟାଟିରେ ନାହିଁ, ତେଣୁ 971ଟି ଅଲଗା। 911, 922, 933, 943 ଆଉ 955। ଏଠି କ'ଣ ହେଇଛି ନା ଆମର ଏକକ ଦଶକ ଦୁଇଟି ଘର ଅଙ୍କର ଅଙ୍କ ସବୁ ସମାନ ଅଛି ସବୁ ସଂଖ୍ୟାରେ, କିନ୍ତୁ ଏଇ ସଂଖ୍ୟାଟିରେ ନାହିଁ। ତେଣୁ ଏଠି 943, 940, 942, 943, 944, 946। ଏଠି କ'ଣ ହେଇଛି? ଏଠି ଦେଖ, ଆମେ କ'ଣ କହିବା? ଏଇ ଯେଉଁ 2 ବଢ଼ି ବଢ଼ି ଯାଇଛି କ୍ରମାନ୍ୱୟରେ, 40ରେ 2 ମିଶିଲା 42, କିନ୍ତୁ ଏଠି ପୁଣି 42ରେ 2 ମିଶିଲେ 44 ହେବ। ଏଠି 44 ଅଛି, କିନ୍ତୁ 43ଟି ଅଲଗା, 1 ମିଶିଛି, ତେଣୁ ଏଇଟା ଅଲଗା। ଏଠି 946। ଜାଣିପାରିଲ? ଗଲା, ଅଲଗା ସଂଖ୍ୟା ବାଛିକି ଲେଖିପାରିବ। ତାପରେ ହେଲା 20 ନମ୍ବର। ସେ କହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ମୌଖିକ ସମାଧାନ କରି ଉତ୍ତରଟି ଲେଖ। ଯେହେତୁ ଏଇଟା ମୌଖିକ କହିଛି, ଆମେ ମୌଖିକ ଭାବରେ ଲେଖିବା ଖାଲି। ଜାଣିଛନ୍ତି ଏଗୁଡ଼ା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଲେଖିବା। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲି ଏବେ, 900ଟି। ଦଶକ ସ୍ଥାନରେ 6 ଥିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତାହେଲେ ଦଶକ ସ୍ଥାନରେ 6 ଥିବା 969। ତାପରେ ଆଉ ଦଶକ ସ୍ଥାନରେ 6 ବୃହତ୍ତମ ସଂଖ୍ୟା ନାହିଁ। ଏକକ ସ୍ଥାନରେ 5 ଥିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 995। 900ରୁ 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? 10ଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ। ହେଲା, ଏଇ ସଂଖ୍ୟାମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟା ସେ କହିଛି ଓଲଟାଇ ଲେଖିଲେ କେତୋଟି ସଂଖ୍ୟା ହେବ? 10ଟି। ପୁଣି କହିଛି ଏଇ ସଂଖ୍ୟାମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟା କିଏ? 909, 900 ପରେ 909, ଏକୁ ଓଲଟାଇ ନେବି 909 ହେବ। ବୃହତ୍ତମ ସଂଖ୍ୟା 999। ଏଇଭଳି 10ଟା ସଂଖ୍ୟା, ତା ଭିତରୁ କ୍ଷୁଦ୍ରତମ ହେଲା 909 ଆଉ ବୃହତ୍ତମ ହେଲା 999। ହେଲେ 996ର ନିକଟବର୍ତ୍ତୀ ଚାରୋଟି। ତା ନିକଟବର୍ତ୍ତୀ କହିଥିଲେ କ'ଣ ନା ପୂର୍ବରୁ ଦୁଇଟି ନେବା, 994, 995, ଆଉ ପରେ ବି ଦୁଇଟା ନେବା, 997 ଆଉ 998। ଜାଣିପାରିଲ? ଏବେ ଦେଇଛି 982ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ କହିଛି, ତାହେଲେ କ'ଣ କରିବା? 978, 979, 980, 81, ଏଇ ଚାରୋଟି ସଂଖ୍ୟାକୁ ଲେଖିବା। ତାପରେ ଦେଲା କ'ଣ ନା 948ର ପରବର୍ତ୍ତୀ ଚାରୋଟି। ପରବର୍ତ୍ତୀ କହିଛି ମାନେ 949, 950, 951 ଆଉ 952 ଲେଖିପାରିବା ଆରାମସେ। ତାପରେ ଦେଇଛି 999 ମଧ୍ୟରେ ଦଶକ ସ୍ଥାନରେ 8 କେତେ ଥର ଅଛି? 8 କେତେ ଥର ଅଛି 900 999 ମଧ୍ୟରେ? 10 ଥର ଅଛି। ସେ ଦଶକ ସ୍ଥାନରେ କହିଛି ମାନେ ଆମର 980ରୁ 989 ପର୍ଯ୍ୟନ୍ତ। 900ରୁ 999 ମଧ୍ୟରେ ଏକକ ସ୍ଥାନରେ 4 କେତେ ଥର ଅଛି? ଏକକ ସ୍ଥାନରେ 4 କେତେ ଥର ଅଛି? 10 ଥର ଅଛି। ଜାଣିପାରିଲ? ତାପରେ ଆମେ ଆସିବା ଟ। ଏଇଠି ଟ ନମ୍ବର ଦେଇଛି କ'ଣ? ଶତକ ସ୍ଥାନରେ 9 ଥିବା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 100ଟି। ଶତକ ସ୍ଥାନ 9 ଥିବା, ଶତକ ସ୍ଥାନ କେବଳ 900, 901, 902, ଆମେ ଚାର୍ଟରେ ଦେଖୁଛନ୍ତି 100ଟି ସଂଖ୍ୟା। 935ରେ 3ର ମୂଲ୍ୟ କେତେ? 935ରେ 3ର ମୂଲ୍ୟ କେତେ? 3 10 ବା 30। 947ରେ 7ର ମୂଲ୍ୟ କେତେ? 7 1 ବା 7। 983ରେ 900 ମୂଲ୍ୟ କେତେ? 900 ଗଲା। ତାପରେ ଦେଇଛି 900ରୁ 9 10 ଆରୋହ କ୍ରମ। ଆରୋହ ମାନେ କ'ଣ? ସାନରୁ ବଡ଼ କ୍ରମରେ ଚଢ଼ି ଚଢ଼ି ଯିବା। ତା 910ରେ 10 ମିଶିଲେ 920, 900ରୁ 10 ମିଶିଲେ 910, ତାପରେ 10ରେ ମିଶିଲେ 10, 920, 930, 940, 950, ଏଇଭଳି ପାଞ୍ଚଟି ସଂଖ୍ୟା ଲେଖିବା। 945ରୁ 5 ଅବରୋହ କ୍ରମ। 5 ଅବରୋହ ମାନେ 5 କମେଇ କମେଇ ଯିବା। 945, 935, 930, 925, ଏଇଭଳି 905 ପର୍ଯ୍ୟନ୍ତ ଆଠଟି ସଂଖ୍ୟା ଲେଖିବା। 935 ଓ 943 ଏଇ ଦୁଇ ସଂଖ୍ୟା ମଧ୍ୟରୁ 940ର କିଏ ନିକଟବର୍ତ୍ତୀ? କେମିତି ଜାଣିବା? 43, 943ରୁ 940 ଫେଡ଼ିଦେବା, 3 ପାଇବା। 940ରୁ 935 ଫେଡ଼ିଦେବା, 5। ତାହେଲେ 5 ନିକଟବର୍ତ୍ତୀ ନା 3? 3ଟା, ତାହେଲେ 943ଟା। 938ରେ କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? 8 1, ଯେହେତୁ 8 ଏକ ଘରେ ଅଛି। 927 ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 6 ଆସିବ? 936ର। ଏକକ ଓ ଦଶକ ଅଙ୍କ 0 ଥିବା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 9ଟି। କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ? 999। ଯେହେତୁ ଏ ତିନି ଅଙ୍କ ବୃହତ୍ତମ ସଂଖ୍ୟା, ଏଥିରେ ଆମେ 1 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଶତକ ସ୍ଥାନରେ 9 ଥିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଶତକ ସ୍ଥାନରେ 9 ଥିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 900। 908ର କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? ଦେଖ ଏଇଠି 8ର, ଏଇ 908ରେ 8 1 ଅଛି। ହେଲା। 915ଟି ଗୋଲିକୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟାଯାଇପାରିବ? କେତେ ପ୍ରକାର ବଣ୍ଟାଯାଇପାରିବ ନା 915ରୁ ଆମେ 1 ଫେଡ଼ିଦେଲେ 914 ପ୍ରକାର ବଣ୍ଟାଯାଇପାରିବ। ହେଲା, ବୁଝିପାରିଲ? ତାହେଲେ ଏତିକି ଆମର ଥିଲା ପାଠ ଆଜି। 20 ନମ୍ବର ପର୍ଯ୍ୟନ୍ତ ସରିଲା। ତୁମେ କ'ଣ କରିବ? ଏଇ 20 ନମ୍ବର ପର୍ଯ୍ୟନ୍ତ ବହିରେ କରିବ, ଖାତାରେ ବି କରିବ। କରିକି କ'ଣ କରିବ? ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।